ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ବି ଆମ ଅତିଥି ଆସି ପହଞ୍ଚି ସାରିଲେଣି। ତେବେ ସବୁଥର ପରି ଆମେ ବି ଢେର ସାରା କଥା ହେବା, ଅନେକ ବିଷୟରେ ଜାଣିବା। ତେବେ ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ବରିଷ୍ଠ ଗବେଷକ ଡକ୍ଟର ଅମରୀଶ ଶତପଥୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ରୁବି ଶତପଥୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ ଢେର ସାରା କଥା ଜାଣିବା ଆଉ କିଛି କିଛି ଗୀତ ମଧ୍ୟ ଶୁଣିବା ଏବଂ ତାଙ୍କ ଜୀବନର କିଛି ଅକୁହା କଥା ମଧ୍ୟ ଜାଣିବା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। କାର୍ଯ୍ୟକ୍ରମକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପାଖରୁ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେମିତିକି ଆପଣଙ୍କ ଆଗରୁ ଡକ୍ଟରଟିଏ ଲାଗୁଛି, PhD କରିଛନ୍ତି, କେମିତି ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବୁ ସାର୍।
ମୋର ଜଗନ୍ନାଥଙ୍କ ଉପରେ PhD କରିଛି। ତେଣୁ ଜଗନ୍ନାଥ ହେଉଛନ୍ତି ମୋର ମାଲିକ, ମୋର ପ୍ରଭୁ। ତେଣୁ ତାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ ବୋଲି ମୁଁ ଏକଥା ଆପଣଙ୍କୁ କହୁଛି।
ଆଚ୍ଛା, ଆଉ ଗବେଷକ ଆପଣ ଜଗନ୍ନାଥ ସଂସ୍କୃତିରେ ଅଛନ୍ତି, କେତେ ବର୍ଷ ଧରିକି ଏଇ ଗବେଷଣା ଚାଲିଛି ଜଗନ୍ନାଥ?
ମୋର ଆକ୍ଚୁଆଲି ମୁଁ ପ୍ରଥମେ ମୋର କ୍ୟାରିୟର ଆରମ୍ଭ କରିଥିଲି ଆଜ ଡିପ୍ଲୋମା ଇଞ୍ଜିନିୟର। ବାଲେଶ୍ୱର ଆଲଏଜ୍ ଲିମିଟେଡ୍ ଯେଉଁ କମ୍ପାନୀ ବାଲେଶ୍ୱରରେ, ଇସ୍ପାତ ଆଲଏଜ୍ ତା ପୂର୍ବ ନାଁ ଥିଲା, ସେଇଠି ଜୁନିୟର ଇଞ୍ଜିନିୟର ହିସାବରେ ମୋର କାର୍ଯ୍ୟ ଆରମ୍ଭ କରିଥିଲି। ପରେ ମୋର ନିଜ ଆଗ୍ରହରେ ମୁଁ ଘରୋଇ ଭାବରେ MA କଲି ଏବଂ PhD କଲି ବାଣୀବିହାରରେ। ତାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଆଉ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, Bhubaneswar College of Computer Science and Technology, Sri Aurobindo Science College Cuttack, ଏମିତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟାପନା ମଧ୍ୟ କରିଛି, ଗେଷ୍ଟ ଫାକଲ୍ଟି ଏମିତି। ତାପରେ ବର୍ତ୍ତମାନ ଏଇ ଗୋଟିଏ ବର୍ଷ ହେଲା ମୁଁ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରରେ ବରିଷ୍ଠ ଗବେଷକ ରୂପେ ଯୋଗ ଦେଇଛି କେନ୍ଦ୍ର ସରକାରଙ୍କ ଅଧୀନରେ।
ଶିକ୍ଷକତା ଲାଇନ ଛାଡ଼ି ଦେଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଶିକ୍ଷକତା ଲାଇନ ଛାଡ଼ିକି ଗବେଷଣାକୁ ଆସିଛି।
ଆଚ୍ଛା, ବର୍ତ୍ତମାନ ଶିକ୍ଷକତା ଲାଇନରୁ ଟିକେ ଦୂରେଇକି ଆପଣ ଗବେଷଣା କରୁଛନ୍ତି।
ଏପଟକୁ ଆସିଛି। ଆଜ୍ଞା,
ଆଚ୍ଛା, PhD ପରେ ଆପଣ ଡିପ୍ଲୋମା କରିଥିଲେ?
ନା, ଡିପ୍ଲୋମା ପ୍ରଥମେ କରିଥିଲି, ପରବର୍ତ୍ତୀରେ PhD।
ତାପରେ PhD କରିଛନ୍ତି। ଆପଣ କେବଳ ଡିପ୍ଲୋମା ନୁହେଁ, PhD ନୁହେଁ, ତା ସହିତ ଅନେକ ଗୁଡ଼ିଏ କ୍ୱାଲିଫିକେସନ ଆପଣଙ୍କର ମଧ୍ୟ ଅଛି। ଏମିତି କଣ ପାଇଁ ସାର୍ ଏତେ ସାରା ଶିକ୍ଷାକୁ ବାଛି ନେଇଛନ୍ତି?
ନାଇଁ, ସେଇଟା କ'ଣ, ମୁଁ ଯେତେବେଳେ BSc ପରେ ଡିପ୍ଲୋମା ପଢ଼ିଥିଲି, କାହିଁକି ନା ବାପା ରିଟାୟାରମେଣ୍ଟ କରିଯିବେ, ତା ପୂର୍ବରୁ ଗୋଟେ ଚାକିରି କରିବା ଦରକାର। ମଧ୍ୟବିତ୍ତ ପରିବାର, ବାପା ଶିକ୍ଷକ, ମା ଶିକ୍ଷକ, ବାପା ବ୍ରଜେନ୍ଦ୍ର ଶତପଥୀ।
ଘରେ ଦୁଇ ଜଣ ଶିକ୍ଷକ?
ବାପା ଚାଲିଗଲେଣି, ମା ଅଛନ୍ତି ଶ୍ରୀମତୀ ଆଲୋକ ଶତପଥୀ, ସେ ମଧ୍ୟ OTM ହାଇସ୍କୁଲରେ ଶିକ୍ଷକତା କରୁଥିଲେ ଚୌଦ୍ୱାରରେ। ଯେବେ ବାପାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଚାକିରିଟା କରିବା ଦରକାର, ତେଣୁ ମୁଁ ଭାବିଲି ଡିପ୍ଲୋମା ପଢ଼ିଲେ ଜଲ୍ଦି ଚାକିରି ପାଇଯିବ, ମୁଁ ପାଇଲି ମଧ୍ୟ। କିନ୍ତୁ ମୋର ବହୁତ ଆଶା ଉଚ୍ଚାଭିଳାଷ ଥିଲା ଯେଉଁଟାକି ଆଉ ଟିକେ ଅଗ୍ରଗତି କରିବା ପାଇଁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଶରଣ ପଶିଥିଲି, ପ୍ରଭୁଙ୍କ କୃପାରୁ କିଛି ବାଟ ଅଗ୍ରସର ହେଇଛି, ଆହୁରି ମଧ୍ୟ ଆଶା ଅଛି।
ଆପଣ କ୍ୱାଲିଫିକେସନ ମାନେ ଚେଞ୍ଜ କରି କରି ଚାଲିଲେ ବା ବଢିବା ପାଇଁ ଚାହିଁଲେ ନିହାତି।
ଟିକେ ବଢ଼ିବା ପାଇଁ ଚାହିଁଲି, ହଁ। ଏବେ ମଧ୍ୟ ଆଶା ଅଛି ଆହୁରି କିଛି କାମ କରିବା ପାଇଁ।
ନିହାତି, ଆମେ ମଧ୍ୟ ଆଶା ରଖିବୁ ଆପଣ ଏମିତି ଢେର ସାରା ଆଗକୁ ଅନେକ କାମ କରିଚାଲନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ଏତେ ସାରା କ୍ୱାଲିଫିକେସନ ରଖିଛନ୍ତି, କେବଳ ଡିପ୍ଲୋମା ନୁହେଁ, ତା ସହିତ PhD କରିଛନ୍ତି, ତା ସହିତ MBA ମଧ୍ୟ କରିଛନ୍ତି, ଏତେ ସାରା କ୍ୱାଲିଫିକେସନ, ଆପଣ କ'ଣ କୁହନ୍ତି ସାର୍ଙ୍କୁ? ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିନି ଏତେ ସାରା କ୍ୱାଲିଫିକେସନ?
ପ୍ରଶ୍ନ ଯୋଉଥିରେ ଖୁସି, ଯୋଉଥିରେ ତୁମେ ଆତ୍ମସନ୍ତୋଷ ପାଉଛ, ଚାଲ ଆଗକୁ ଚାଲ, ନିଜେ ଖୁସି ହୁଅ, ବାସ୍ ସେତିକି।
ଆଚ୍ଛା ସାର୍।
ନିଜେ ତୁମ ଖୁସିରେ ମୁଁ ଖୁସି, ନିଜେ ଖୁସି ହେଇପାରୁଛ, ନିଜେ ଆତ୍ମାକୁ ଶାନ୍ତି ଦେଇ ପାରୁଛ, ଏଇଟା ମୁଁ କରିକି ମୋତେ ଭଲ ଲାଗୁଛି, ଠିକ ଅଛି ଚାଲ। ସବୁଟା ଜିନିଷ ମଣିଷ ତାର ଜୀବନରେ କିଛି କିଛି ଚାହେଁ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି। ଯଦି କିଛିଟା ଆମ ହାତରେ ହେଇପାରୁଛି କରିପାରିବା। ସବୁ ହାତରେ ସବୁ ଜିନିଷ ତ ଆମ ହାତରେ ହେଇପାରେନି। ଆମେ ତ ଚାହୁଁ ଯେ ଆମେ ଲୋକ ସମସ୍ତେ ଭଲ ଚାହାନ୍ତି, ଆମେ ବି ଚାହୁଁ, କିନ୍ତୁ ସବୁବେଳେ ଯେ ଆମ ହାତରେ ହବନି। ଯୋଉଟା ହବ ଆମେ କାହିଁ ଛାଡ଼ିବା, ହାତ ଛଡ଼ା କରିବା।
ନିହାତି। ସାର୍ ଜଣେ ଗବେଷକ, ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଆପଣ ଯେହେତୁ ଘରେ ସବୁବେଳେ ରୁହନ୍ତି, ନିହାତି ଆପଣଙ୍କୁ ସେ ସୌଭାଗ୍ୟ ମିଳୁଥିବ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ। କେତେ ଶୁଣନ୍ତି ସାର୍ଙ୍କ ଠାରୁ ଜଗନ୍ନାଥଙ୍କ ସଂସ୍କୃତି ଉପରେ?
ସାର୍ଙ୍କର ଯେତିକି ଶୁଣେନି, ସେ ଯୋଉ ଟିଭିକି ଆସନ୍ତି କହିବା ଲାଗି ଯେହେତୁ ମୋ ହଜବେଣ୍ଡ ଆସୁଛନ୍ତି ଟିଭିକି, ମତେ ନିହାତି ଦେଖିବା ଦରକାର ସେଇଠି ସେ କେମିତି ପ୍ରେଜେଣ୍ଟେସନ ଦଉଛନ୍ତି।
ପ୍ରବଚକ ହିସାବରେ ବେଶୀ ଶୁଣନ୍ତି।
ସେଥିପାଇଁ ଆମେ ଦେଖୁ, କୋଉଠି କ'ଣ ହେଲେ ଆମେ ଘରେ କହୁ ଯେ ଏଇଟା ନୁହେଁ, ସେଇଟା ନୁହେଁ, ଏଇଟା କମେଣ୍ଟ ବି ଦଉ, ଭଲ କମେଣ୍ଟ ଦଉ, ବ୍ୟାଡ୍ କମେଣ୍ଟ ବି ଦଉ, ଯାକି ସେ ତାଙ୍କୁ ଠିକ କରିପାରିବେ, ସେଇଟାକୁ ତାଙ୍କ ନିଜଟାକୁ ସଂଯତ କରିପାରିବେ।
କୁହନ୍ତି। ଆଚ୍ଛା, ଜଗନ୍ନାଥ ସଂସ୍କୃତି ଗବେଷକ, ତା ସହିତ ପ୍ରବଚକ, ତା ସହିତ ଏତେ ସାରା କ୍ୱାଲିଫିକେସନ, ତା ସହିତ ଜଣେ ଟିଚର ମଧ୍ୟ, ଶିକ୍ଷକତା ମଧ୍ୟ ସେ କରୁଛନ୍ତି। କୋଉ କ୍ୱାଲିଟିଟା ଆପଣଙ୍କୁ ବେଶୀ ପସନ୍ଦ ଯଦି ପଚାରିବା, କୋଉଟା ଆପଣ ପସନ୍ଦ କରିବେ ବେଶୀ? ନା ସବୁ ହିସାବରେ ଆପଣ 100 ଟୁ 100 ଦେବେ ସାର୍?
ନାଇଁ, 100 ଟୁ ଇଣ୍ଡଷ୍ଟ୍ରି, କିନ୍ତୁ ଇଣ୍ଡଷ୍ଟ୍ରି ଲାଇଫ ଗୋଟେ ଅଲଗା ପ୍ରକାର। ଅଧ୍ୟାପକ ଲାଇଫ ଗୋଟେ ଅଲଗା ପ୍ରକାର, ସବୁ ଲାଇଫ ଗୋଟେ ଅଲଗା ପ୍ରକାର। ସେ ଯାହା ହଉ ସବୁ ଯାକ ଲାଇଫକୁ ଜାଣିପାରୁଛନ୍ତି ଯେ ଜୀବନରେ ସବୁ ଷ୍ଟେଜକୁ ଦେଇ ଯାଇଛନ୍ତି, ସବୁ ଷ୍ଟେଜକୁ ଚିହ୍ନିଛନ୍ତି ଯେ ମତେ ଇଣ୍ଡଷ୍ଟ୍ରିରେ ଏହା ହୁଏ, ଭଲ ଜିନିଷ ହୁଏ, ମନ୍ଦ ଜିନିଷ ହୁଏ, ଖୁସି ଆସେ।
ଅଧ୍ୟାପକ ଜୀବନରେ ବି ଏମିତି ଏମିତି ଲାଇଫରେ ହୁଏ, ଏୟା ତାଙ୍କ ଜୀବନରେ, ମାନେ ସେ ସବୁ ଯାକ ଷ୍ଟେଜକୁ ଯାଇପାରିଛନ୍ତି। ଆମେ ସ୍କୁଲ ଷ୍ଟେଜ, ସ୍କୁଲ ଲାଇଫ ଗୋଟେ, କଲେଜ ଲାଇଫ ଗୋଟେ, ହାଉସ ୱାଇଫ ଲାଇଫ ଗୋଟେ, ମା ହେଇଗଲେ ଗୋଟେ ଲାଇଫ ଗୋଟେ, ସବୁର ଭଉଣୀର ଲାଇଫ ଗୋଟେ ଜୀବନ ଅଲଗା।
ନିହାତି step by step ଗୋଟେ ଥାଏ। ଆଜ୍ଞା ଆଜ୍ଞା।
ସେ ସବୁର ଗୋଟେ ଗୋଟେ ଜୀବନକୁ ସେ କ୍ରସ୍ କରୁଛନ୍ତି, ସେଇଟା ହିଁ ତାଙ୍କ ପାଇଁ ଖୁସି ଯେ ସବୁଟାକୁ।
ଆଚ୍ଛା, ଘରେ କୋଉ ରୋଲ ବେଶୀ ପ୍ଲେ କରନ୍ତି ସେ?
ଘରେ ସେ ସବୁବେଳେ ଖୁସି ଥାନ୍ତି, ଖୁସି ଥାନ୍ତି, ହଁ, ସବୁବେଳେ ଖୁସି ଥାନ୍ତି।
ସବୁବେଳେ ଖୁସି ଥାନ୍ତି, ମୁହଁରେ ସବୁବେଳେ ସ୍ମାଇଲଟା ଯେମିତି ଆସିଲା ବେଳଠୁ ଅଛି।
ସେ ମୋ ଉପରେ କେବେ ରାଗନ୍ତିନି, ସବୁଠୁ ପ୍ଲସ୍ ପଏଣ୍ଟ।
ଆଚ୍ଛା, ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଖରେ।
ମୁଁ ରାଗିଲେ ବି ସେ ରାଗନ୍ତିନି, ମତେ ସେଥିପାଇଁ ରାଗ ଲାଗେ। ଆରେ ମୁଁ ଏତେ ସେ ରିଆକ୍ଟ କରୁନାହାନ୍ତି ନା,
ଆଚ୍ଛା, ଆପଣଙ୍କୁ ସେଥିପାଇଁ ରାଗ ଲାଗେ କି ସାର୍ ରାଗନ୍ତିନି? ଆଚ୍ଛା, ରିଆକ୍ଟ ନ କଲେ ବେଶୀ ଆପଣଙ୍କୁ ରାଗ ଲାଗେ।
ଆରେ ମୁଁ କହିଚାଲିଛି କହିଚାଲିଛି, ସ୍ମାଇଲ୍,
ସ୍ମାଇଲ ମାନେ ହଁ ହଁ ହଁ,
ଦେହ ସୁସ୍ଥ ଅଛି ସେଥିପାଇଁ ତୁ କହୁଛୁ।
ମାନେ ସାର୍ ଏମିତି କେମିତି ଯଦି ଜଣେ ରାଗୁଛି ଆପଣଙ୍କ ପାଖରେ, ଆପଣ ସ୍ମାଇଲ ଦେଇକି ରାଗଟାକୁ ଅଧିକ ବଢ଼ଉଛନ୍ତି। ନିହାତି ସେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମ ପ୍ରଥମରୁ, କଲ୍ଟି ନେଇଯିବା। Hello, hello, hello,
hello.
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ। ମୁଁ ଅଚ୍ୟୁତାନନ୍ଦ ଦାସ କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି। ଓକେ, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ? କଥା ହୁଅନ୍ତୁ ସାର୍।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ, କ'ଣ ପଚାରିବାକୁ ଚାହିଁବେ ଆମ ଅତିଥିଙ୍କୁ?
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହଁ ସାର୍, ଭଲ ଅଛନ୍ତି?
ହଁ, ଭଲ ତ ନିଶ୍ଚୟ ଅଛି।
ଆଜ୍ଞା। ଆଉ ସାର୍ ଟିକେ ମାନେ ବର୍ତ୍ତମାନ ଟାଇମରେ କେମିତି କଣ ଲୋକଙ୍କର ଟିକେ ମାନେ ଭଲ ବାଟକୁ ଆସିବେ, ସେ ବାବଦରେ କିଛି ସଜେସନ ଜାଣିବା ପାଇଁ ଚାହୁଁଥିଲି ସାର୍।
ଆଚ୍ଛା,
ମଣିଷ ହାତରେ ସବୁ, ମନର ମୂଳେ ଏ ଜଗତ। ଯଦି ଆମେ ଗୋଟେ ଆମର ମନର ବିବେକ ଆଉ ମନ, ଏଇ ଦୁଇଟା ଜିନିଷ, ମନକୁ କଣ୍ଟ୍ରୋଲ କରୁଛି ବିବେକ। ଆମେ ଗୋଟେ ଜାଣୁଛେ ଏଇଟା ଖରାପ କାମ, ଆମେ ଯଦି ତାକୁ ନ କରିବା, ଆମ ବିବେକ ବାଧା ଦେଲା, ତାହେଲେ ଭଲ ବାଟରେ ଯିବା। ଏଥିପାଇଁ ଆମର ଶାସ୍ତ୍ର, ପୁରାଣ, ଭଗବତ ଗୀତାଠୁ ଆରମ୍ଭ କରି ବହୁତ ଜିନିଷ ରହିଛି ଭାରତବର୍ଷରେ।
ହୁଁ ହୁଁ,
ତେଣୁ ଯଦି ଆମେ ପ୍ରକୃତରେ ଚାହିଁବା ଗୋଟେ ଭଲ ଜିନିଷ କରିବା ପାଇଁ, ଆମେ ଖରାପ ବାଟକୁ ଯିବାନି, ଆମର ମନକୁ ନିୟନ୍ତ୍ରଣ କରିବା। ତେଣୁ ଏଇ ଆମର ଲଗାମ ଦେଉଛି ବିବେକ, ଆଉ ମନ କଣ୍ଟ୍ରୋଲ ହେଲେ ଆମେ ଭଲ ବାଟରେ ଯିବା। ତେଣୁ ଭାରତବର୍ଷ ହେଉଛି ସାଧୁସନ୍ତଙ୍କର ଦେଶ।
ନିହାତି
ଏଠି ଅନେକ ଶାସ୍ତ୍ର ପୁରାଣ ରଚିତ ହୋଇଛି କେବଳ ମଣିଷକୁ ଭଲ ବାଟକୁ ନେବା ପାଇଁ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ, ହେଲେ ଦୁଇଟି ବାଣୀ ତାଙ୍କର କଥା କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଏତେ ଲେଖିଲେ, କିନ୍ତୁ ଦୁଇଟି କଥା କହିଲେ କ'ଣ? ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅନ୍ୟମାନଙ୍କୁ ପୀଡ଼ା ଦେଲେ, କଷ୍ଟ ଦେଲେ, ସେଇଟା ହେଉଛି ପାପ। ଅନ୍ୟର ଉପକାର କଲେ, ମଙ୍ଗଳ ଚିନ୍ତା କଲେ, ସେଇଟା ହେଉଛି ସ୍ୱର୍ଗ ବା ପୁଣ୍ୟ। ତେଣୁ ଏଇ ଗୋଟିଏ କଥାରୁ ଆପଣ ସବୁ କିଛି ଚିନ୍ତା କରିପାରିବେ, ସବୁ କିଛି କରିପାରିବେ।
ନିହାତି, ବହୁତ ସୁନ୍ଦର କଥାଟିଏ ସାର୍ ଆପଣ କହିଲେ। Thank you so much ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆପଣ ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି, ଅନେକ ଗୁଡ଼ିଏ ପ୍ରକାଶ ପାଇଛି।
ହୁଁ ହୁଁ
କିଛି ଶୁଣିବାକୁ ଚାହିଁବୁ ଆପଣଙ୍କର ପ୍ରକାଶିତ କିଛି କବିତା।
ହଁ, ମୁଁ ପ୍ରବନ୍ଧ ଲେଖେ, ଗଳ୍ପ କବିତା ବି ଲେଖେ। ମୁଁ କିଛି ଆଣିଛି।
ଆଜ୍ଞା ଆଜ୍ଞା,
ଗୋଟିଏ ପୁସ୍ତକ ଲେଖିଛି, ମୋର ପ୍ରକାଶିତ ହେଇଛି, ବିଶ୍ୱଦେବତା ଶ୍ରୀ ଜଗନ୍ନାଥ।
ଏଇଟା ଆପଣଙ୍କର ପୁସ୍ତକ। ଆଚ୍ଛା,
ଆଉ ଗୋଟିଏ ମୋର ଥେସିସଟା ବହି କରିବା ପାଇଁ ମାନେ ଚାଲିଛି ଉଦ୍ୟମ, କାମ ଚାଲିଛି, ସରିନି। ଏଇ ଯେଉଁ ବିଭିନ୍ନ ପତ୍ରପତ୍ରିକାରେ ସମାଜରେ ଦେଖନ୍ତୁ, ଏଇଟା ଗୋଟେ ବାହାରିଥିଲା ମୋର ଗୋଟେ ମାଦଳା ପାଞ୍ଜି ଉପରେ ଗବେଷଣାତ୍ମକ ଲେଖା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଏସବୁ ବିଭିନ୍ନ ଯୁଗଶ୍ରୀ ଯୁଗନାରୀଠୁ ଆରମ୍ଭ କରି ବିଭିନ୍ନ ପତ୍ରିକାରେ ପ୍ରବନ୍ଧ ଇତ୍ୟାଦି ମଧ୍ୟ ସବୁ ପ୍ରକାଶିତ ହେଇଛି।
ଆଚ୍ଛା,
କବିତା କଥା ଯେଉଁ କହିଲେ, ଏ ସତ୍ୟବାଦୀ ପତ୍ରିକାରେ ଦୁଇଟି କବିତା ମୋର ବାହାରିଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣିବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା, ନିହାତି ସାର୍, ନିହାତି।
ଏଇ ଝଡ଼ ଆସୁଛି, ଏଇ ଝଡ଼ ଆସୁଛି ଗାଁ ମୁଣ୍ଡ ବରଗଛ ଆଡ଼ୁ, ସୁ ସୁ ପବନକୁ ସାଥୀ କରି, କଳା ମେଘର ହାତ ଧରି, ଘାସଠାରୁ ପତ୍ର ଯାଏ ସଭିଏଁ ଯାଆନ୍ତି ଥରି। ଏଇ ଝଡ଼ ଆସୁଛି ତୁମ ଆଉ ମୋ ଭିତରେ, ତୁମର ଅଯଥା ସନ୍ଦେହରେ, ମୋର ଅକୁହା ଆଶଙ୍କାରେ, ଅତୀତରେ ଘଟିଯାଇଥିବା ଭୁଲ ବୁଝାମଣାରେ। ଏଇ ଝଡ଼ ଆସୁଛି ମଣିଷର ହୃଦୟ ଭିତରେ, ଏଇ ଝଡ଼ ଆସୁଛି ମଣିଷର ହୃଦୟ ଭିତରେ, ବଞ୍ଚିବାର ପ୍ରତିଯୋଗିତାରେ, ବାରମ୍ବାର ଅସଫଳତାରେ, ସବୁକିଛି ମାନିନେବା ଯୋଗୁଁ ଅନ୍ଧଭାବରେ। ଏଇ ଝଡ଼ ଆସୁଛି ଦେଶ ଦେଶ ଭିତରେ, ଯୁଦ୍ଧର ବିଭୀଷିକା ନେଇ, ଅଶାନ୍ତିର ହାତ ଧରି, ଗୁଳିଗୋଳା ବାରୁଦ ସାଥିରେ, ରାଗ ହିଂସା ବିଦ୍ୱେଷକୁ ନେଇ। ଆଉ ଶେଷ ପଦ, ଏଇ ଝଡ଼ ଆସୁଛି ଗାଁ ଦାଣ୍ଡ ଉପରେ ଉପରେ, କୁଟାକାଠି ପତର ଉଡ଼ାଇ, ପବନରେ ରାସ୍ତା ଧୋଇ ଦେଇ, କୁଆପଥର ସାଙ୍ଗରେ କେଇ ଟୋପା ବର୍ଷା ପକାଇ।
ଇଏ ଗୋଟିଏ କବିତା। ଯଦି ଆଉ ଗୋଟିଏ ଶୁଣିବାକୁ ଚାହିଁବେ, ମୁଁ ଆଉ ଗୋଟେ ମଧ୍ୟ ପାଠ କରୁଛି। ଏତେ ସପନକୁ ରାତି ଅବା କାହିଁ, ଏଟା ମଧ୍ୟ ବାହାରିଥିଲା ମୋର ସତ୍ୟବାଦୀରେ ଏଇ ମେ ମାସରେ। ଏତେ ସପନକୁ ରାତି ଅବା କାହିଁ। ଆମେ ମଣିଷ ସ୍ୱପ୍ନ ଦେଖେ, କିନ୍ତୁ ସ୍ୱପ୍ନ ଦେଖୁ ଦେଖୁ ସମୟ ଚାଲିଯାଏ। ସାଗର ଉର୍ମି ଉତାଳେ ଉଠଇ ନାଚି, ଆକାଶ ବୁକୁରେ ଧୂସର ବଉଦ ବାଛି, ଭସା ମେଘ ସାଥେ ଆସିଯିବ କେତେ ଦୂରେ, ଭସା ମେଘ ସାଥେ ଭାସିଯିବ କେତେ ଦୂରେ, ବିଜୁଳି ଚମକେ ମନ ଅଗଣାରେ ଭିଜିବାକୁ ବରଷାରେ। ଜହ୍ନ ଆଖିରେ କବିତାର ନୀଳ ଢେଉ, ସପନ ବିଭୋର ସଙ୍ଗୀତ ଗାଉ ଗାଉ, ଜହ୍ନ ଆଖିରେ କବିତାର ନୀଳ ଢେଉ, ସପନେ ବିଭୋର ସଙ୍ଗୀତ ଗାଉ ଗାଉ, ସମୀର ସୁରର ଝଙ୍କାର ଆସେ ଭାସି, ସବୁଜିମା କୋଳେ ଚପଳା ଚମକେ ଫୁଲର ଫଗୁଣେ ହସି।
ଅତି ସୁନ୍ଦର।
ଇନ୍ଦ୍ରଧନୁର ସପତ ରଙ୍ଗେ ହଜି, ଇନ୍ଦ୍ରଧନୁର ସପତ ରଙ୍ଗେ ହଜି, ମଧୁର ସୁରଭି ଗନ୍ଧେ ଅଭାସେ ମଜି, ସଞ୍ଜ ସକାଳେ ଭାସି ଉଠେ କଳରବେ, ପରବତ ପାଶେ କୁଆରୀ ଝରଣା ମିଳନର କଥା ଭାବେ। ଇନ୍ଦ୍ରଧନୁର ସପତ ରଙ୍ଗେ ହଜି, ମଧୁର ସୁରଭି ଗନ୍ଧେ ଅଭାସେ ମଜି, ସଞ୍ଜ ସକାଳେ ଭାସି ଉଠେ କଳରବେ, ପରବତ ପାଶେ କୁଆଁରୀ ଝରଣା ମିଳନର କଥା ଭାବେ। ଘାସ ଫୁଲ ପାଶେ କାକର ବିନ୍ଦୁ ହସେ, ଘାସ ଫୁଲ ପାଶେ କାକର ବିନ୍ଦୁ ହସେ, ଆକାଶରେ ତାରା ଶରତ ରାତିରେ ଭାସେ, ଅସରା ସପନେ ଯାମିନୀ ଯାଏ ତ ସରି, ଅସରା ସପନେ ଯାମିନୀ ଯାଏ ତ ସରି, ଏତେ ସପନକୁ ରାତି ଅବା କାହିଁ ଅସୀମ ଆକାଶ ପରି, ଏତେ ସପନକୁ ରାତି ଅବା କାହିଁ ଅସୀମ ଆକାଶ ପରି। ମଣିଷ ଅନେକ ସ୍ୱପ୍ନ ଦେଖେ, କିନ୍ତୁ ସ୍ୱପ୍ନ ପୁରା ହୁଏନି, ଜୀବନ ସରିଯାଏ। ତେଣୁ ଆମେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା, ଯଦି ବିଫଳ ହେବା ଦୁଃଖ କରିବାନି, କାହିଁକିନା ସବୁ ଯେ ସଫଳ ହେବା କିଛି ଆଶା କରିବାନି। ମଣିଷ ଆରି ଭିତରେ ବଞ୍ଚିବାକୁ ପଡ଼ିବ, ଆରି ଭିତରେ ହସିବାକୁ ପଡ଼ିବ, ଖୁସି ରହିବାକୁ ପଡ଼ିବ।
ସବୁ ଭିତରେ ବି ହସିବାକୁ ପଡ଼ିବ।
ହସିବାକୁ ପଡ଼ିବ।
ନିହାତି ସୁନ୍ଦର କଥାଟିଏ କହିଲେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ବ୍ରହ୍ମପୁରରୁ କହୁଛି। ମୁଁ ଅମ୍ବତ ସାର୍ଙ୍କର ଷ୍ଟୁଡେଣ୍ଟ। ସାର୍ଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ପଚାରିବାର।
ନିହାତି ନିହାତି ସାର୍, ପଚାରନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି? ସାର୍ ଆପଣଙ୍କର ଷ୍ଟୁଡେଣ୍ଟ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍ ପ୍ରଣାମ ସାର୍।
ହଁ, ପ୍ରଣାମ ପ୍ରଣାମ, କୁହ।
ସାର୍, ମୋର ଖାଲି ଗୋଟେ କ୍ୱେଶ୍ଚିନ୍ ଥିଲା, ଏ ସମାଜକୁ ଦୃଷ୍ଟିରେ ମାନେ ରଖିକି ମୁଁ ପଚାରୁଛି, ଆମ ଆଗାମୀ ପିଢିର ମାନେ ଭବିଷ୍ୟତ ପାଇଁ ପଚାରୁଛି। ବର୍ତ୍ତମାନ ସାହିତ୍ୟକୁ ନେଇକି ବା ଓଡ଼ିଆ ପଢିବାକୁ ନେଇକି ଯେତିକି ଆମ ମାନଙ୍କୁ ମାନେ ଶୁଣିବାକୁ ପଡୁଛି କି ହଁ, ତୁ ଓଡ଼ିଆ ପଢିଲୁ, ଆଉ କିଛି ତତେ ମିଳିଲାନି, ସେଇଟା କେବେ ସାର୍ ଦୂରୀକରଣ ହବ? ଆଉ କେଉଁ ଚିନ୍ତାଧାରା ଆସିଲେ ସେଇଟା ଦୂରୀକରଣ ହବ? କି ଆମ ପ୍ୟାରେଣ୍ଟସ ମାନେ ହୁଅନ୍ତୁ କି ଆମର ସୋସାଇଟିରେ ଅନେକ ଲୋକମାନେ ହୁଅନ୍ତୁ, ଯୋଉ ଓଡ଼ିଆକୁ ନେଇକି ସେମାନଙ୍କ ନିମ୍ନ ଚିନ୍ତାଧାରା ଅଛି, ଓଡ଼ିଆ ପଢିବାକୁ ନେଇକି ଯୋଉ ନିମ୍ନ ଚିନ୍ତାଧାରା ଅଛି, ସେଇଟା କେବେ ଦୂରୀକରଣ ହବ?
ହଁ, ଦେଖ, ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ଓଡ଼ିଆ ଭାଷା ସାହିତ୍ୟକୁ ଆମେ ଯଦି ବଞ୍ଚେଇ ନ ରଖିବା, ଆଉ କିଏ ରଖିବ?
ନିହାତି।
ଗଙ୍ଗାଧର ମେହେରଙ୍କର କବିତା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷା ପ୍ରତି ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ମହାପୁରୁଷଙ୍କ ବାଣୀ। ବ୍ୟାସକବି ଫକୀରମୋହନ ଲେଖିଲେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। କେଡ଼େ ବଡ଼ ଲୋକ ସିଏ, କେଡ଼େ ବଡ଼ କଥା ଲେଖିଦେଇଛନ୍ତି। ଆଉ ମଧୁବାବୁ ଲେଖିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନମ ହୋଇ ତୁ କେଉଁ ଗୁଣେ ତାଙ୍କୁ ସରି। ସେ ପୁଣି ଲେଖୁଛନ୍ତି, ତୁମନେ ଭାବିବୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଆଉ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉତ୍କଳମଣି ଗୋପବନ୍ଧୁ, ମଧୁବାବୁ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଏଇ ଯେଉଁ ମହାପୁରୁଷମାନେ ଜନ୍ମ ହେଇଥିଲେ ମାଟିରେ, ଏ ଭାଷାକୁ ସେମାନେ ସୁରକ୍ଷା ଦେଇଥିଲେ। ଯେତେବେଳେ ଓଡ଼ିଆ ଭାଷା ନଅଙ୍କ ଦୁର୍ଭିକ୍ଷ ପରେ 1866 ପରେ ମାନେ ତାକୁ ଲୋପ କରିବା ପାଇଁ ଚେଷ୍ଟା କରିଥିଲେ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଜଣେ ବଙ୍ଗୀୟ, ସେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନାଇଁ ଗୋଟେ ପୁସ୍ତକ ଲେଖି ପ୍ରଚାର କରିଥିଲେ, କେମିତି ଓଡ଼ିଆ ଭାଷାକୁ ଉଠେଇ ଦେବେ। ବ୍ୟାସକବି ଫକୀରମୋହନ ଯାଇକି ଜନ୍ ବିମ୍ସକୁ କହିଲେ, ଲୋକମାନଙ୍କୁ ଚେତେଇଲେ ଏବଂ ଓଡ଼ିଆ ଭାଷାକୁ ସୁରକ୍ଷା ଦେଲେ, ନହେଲେ ଆଜି ଆମେ ଓଡ଼ିଆ କହୁନଥାନ୍ତେ। ତେଣୁ ସେଇ ମହାପୁରୁଷମାନଙ୍କ ଲାଗି ପୁଣି ଏଇ 2014ରେ ଶାସ୍ତ୍ରୀୟ ଭାଷା ରୂପେ ଓଡ଼ିଆ ଭାଷା ମାନ୍ୟତା ପାଇଲା। କମ୍ ବଡ଼ ଗୌରବର କଥା ନୁହେଁ।
ନିହାତି ନିହାତି ନିହାତି।
ଶାସ୍ତ୍ରୀୟ ଭାଷା 2500 ବର୍ଷର ଇତିହାସ ଅଛି। ଶିଳାଲେଖରେ ଆମର ଶବ୍ଦ ରହିଛି, ଅଶୋକଙ୍କ ଶିଳାଲେଖ, ଖାରବେଳଙ୍କ ଶିଳାଲେଖ ଏଥିରେ ରହିଛି। ତେଣୁ ଶାସ୍ତ୍ରୀୟ ଓଡ଼ିଆ ଶାସ୍ତ୍ରୀୟ ଭାଷା କେଉଁମାନେ? ସଂସ୍କୃତ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ତାପରେ ହେଉଛି ଓଡ଼ିଆ। ତେଣୁ ଆମ ଭାଷାରେ ଯେଉଁ ସମ୍ପଦ ରହିଛି ତାକୁ ଆମେ ଜାଣିବା ଦରକାର। ଯେଉଁଦିନ ଆମ ଓଡ଼ିଆମାନେ ଭାବିବେ ଯେ ମୋ ଭାଷା କେତେ ଭଲ, ମୋ ଭାଷାରେ ମୁଁ କହିବିନି ତ ଆଉ କିଏ କହିବ, ଏଇ ଚିନ୍ତାଧାରା ଆଣିବାକୁ ପଡ଼ିବ ଏବଂ ଆମେ ହିଁ ବଞ୍ଚେଇବା।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ଭାବୁଛନ୍ତି ଓଡ଼ିଆ ପଢ଼ିବୁନି, ଓଡ଼ିଆକୁ ହୀନମନ୍ୟତା ମାନେ ଦେଖୁଛନ୍ତି ହୀନ ଦୃଷ୍ଟିରେ, ସେମାନେ ହେଉଛନ୍ତି ବର୍ବର।
ନିହାତି ନିହାତି।
ତେଣୁ ସମସ୍ତେ ଆମେ ଓଡ଼ିଆ ଭାଷାକୁ ବଞ୍ଚେଇବା, ଆମ ଭାଷାକୁ ଭଲ ପାଇବା, ଏ ମାଟି ମାଆକୁ ଭଲ ପାଇବା। ଆଉ ସେଇଥିପାଇଁ ତ ଭଗବାନ ରାମ କହିଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବାଲ୍ମୀକି ରାମାୟଣରେ।
ହୁଁ
ତେଣୁ ଆମେ ସେଇ ଆଦର୍ଶକୁ ମାନିବା ଏବଂ ଆମ ଭାଷାକୁ ବଞ୍ଚେଇ ରଖିବା। ଆଗାମୀ ପିଢ଼ିରେ ଓଡ଼ିଆ ଭାଷା ଆହୁରି ଉନ୍ନତି କରିବ। ଓଡ଼ିଆ ଭାଷାରେ ବର୍ତ୍ତମାନ କିଛି ଦିନ ତଳେ ଇଞ୍ଜିନିୟରିଂ ଇତ୍ୟାଦି ପାଠର ବହି ସବୁ ଅନୁବାଦ ହେଇଛି କେନ୍ଦ୍ର ସରକାରଙ୍କର ଚେଷ୍ଟାରେ।
ନିହାତି ନିହାତି।
ଆଉ ଆମର ଶାସ୍ତ୍ରୀୟ ଓଡ଼ିଆ ଭାଷା ମାନ୍ୟତା ପାଇଛି, କେଡ଼େ ବଡ଼ ଗୌରବର କଥା ଭାରତବର୍ଷରେ।
ନିହାତି। ସମସ୍ତେ କୋଉଠି ନା କୋଉଠି ସେ ଭାଷାକୁ ଆମର ଆଗେଇକି ନେବା ସମସ୍ତଙ୍କର ପ୍ରଚେଷ୍ଟା।
ହଁ, ତେଣୁ ଭାଷାକୁ ବଞ୍ଚେଇ ରଖିବା, ଆମେ ଭାଷାରେ କଥା ହେବା। ଆମ ଭାଷାରେ ବହୁତ କିଛି ବିପୁଳ ସମ୍ପଦ ରହିଛି। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ସାର ଆମର ଭକ୍ତ କବି ମଧୁସୂଦନ ରାଓ, ତା ପୂର୍ବରୁ ଆମର ଦୀନକୃଷ୍ଣ, ତା ପୂର୍ବରୁ ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଏମାନେ ବହୁ କିଛି ସମ୍ପତ୍ତି ସୃଷ୍ଟି କରି ଯାଇଛନ୍ତି, ଯେଉଁଗୁଡ଼ା ଆମେ ପଢ଼ିବା ସହିତ ଆମେ ମଧ୍ୟ ତାକୁ ଆମ ସାହିତ୍ୟକୁ ବଞ୍ଚେଇ ରଖିବା।
ନିହାତି ନିହାତି। ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା ଜାରି ରହିବା ନିହାତି ଆବଶ୍ୟକତା ରହିଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଓକେ, ହାଇଦ୍ରାବାଦରୁ ଆଉ ଜଣେ ଆମ ସହିତ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ହାଇଦ୍ରାବାଦରୁ କହୁଛି।
ଆଜ୍ଞା,
ଟିକେ କଥା ହେଇପାରିବି କି?
ଆପଣଙ୍କର ନାଁଟା ସାର୍?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। ଆପଣଙ୍କର ନାଁଟା?
ଅକ୍ଷୟ କୁମାର ବେହେରା।
ଆଚ୍ଛା, ଅକ୍ଷୟ କୁମାର ବେହେରା କହୁଛନ୍ତି। ଓକେ, ଠିକ ଅଛି। ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍? ସାର୍, ଟିକେ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ।
ଠିକ ଅଛି, ମୁଁ ମ୍ୟୁଟ୍ କରିଦେଉଛି।
ଆଜ୍ଞା, ପଚାରନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମେ ଅମରୀଶ ବାବୁଙ୍କ ସହିତ ଟିକେ କଥା ହେଇପାରିବି କି?
ହଁ ଅକ୍ଷୟ, ତୁମ ସାଙ୍ଗ, ଛୋଟବେଳର ସାଙ୍ଗ।
ଆଜ୍ଞା, ସିଓର ସାର୍।
ଯାହା ମୁଁ ତ ନାଁ ହାଇଦ୍ରାବାଦ ଜାଣିକି ମୁଁ ମନେ ପକେଇଲି ତୁ ବୋଲି, ମୁଁ କହିଲି ଆଉ କିଏ ହେଇଥିବ। ଯାହା ମୋ ସାଙ୍ଗ ଆଜି ମୋତେ ମନେ ପକେଇକି ଫୋନ କରିଛି, ଏଇଟା ମୋର ଗୋଟେ ଭାରି ଖୁସିର କଥା। ଛୋଟବେଳର ସାଙ୍ଗ ସେ ମୋର।
ଆଚ୍ଛା,
ହଁ।
ଅମରେଶ, ଆରେ ବହୁତ ବହୁତ ଧନ୍ୟବାଦ।
ହଁ, କହ।
ଆମେ ଦି ଜଣ ଯାକ ଦେଖୁଥିଲୁ, ମୁଁ କହିଲି ଏଇ ମୌକାରେ ଟିକେ କଥା ହେଇଯାଏ। ଆଉ ମ୍ୟାଡାମଙ୍କ ସହିତ ତ ଦେଖା ହେଇନି। ମ୍ୟାଡାମକୁ ନମସ୍କାର।
ନମସ୍କାର।
ପଚାରନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ। ଯେହେତୁ ଆଜି ସାଙ୍ଗଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଦେଖୁଛନ୍ତି, ତା ସହିତ କଲ୍ ମଧ୍ୟ କରିବେ ବୋଲି ଭାବିଛନ୍ତି, କଲ୍ ଯେହେତୁ କରିଛନ୍ତି, କ'ଣ ଜାଣିବା ପାଇଁ ଚାହିଁବେ ସାର୍ ଆପଣ, ଯୋଉଟା ପଚାରି ପାରିନଥିବେ?
ହ୍ୟାଲୋ
ଆଜ୍ଞା, କୁହନ୍ତୁ।
ଅମରେଶ,
ହଁ, କହ।
ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବଢିଆ ଲାଗିଲା ଦି ଜଣଙ୍କୁ ଦେଖିକି।
ହଉ ହଉ, ଧନ୍ୟବାଦ। ହଁ।
ଆଉ ଆମେ ତ କଥା ହଉଛେ, ମ୍ୟାଡାମକୁ ତ ଦେଖିନଥିଲି, ଏବେ ଟିଭିରେ ଦେଖିଲି।
ହୁଁ
ନମସ୍କାର।
ଆଚ୍ଛା,
ହୁଁ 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 ହୁଁ। ତୁ ଭଲ ଅଛୁ?
ଆଉ ଆମେ ତ ସବୁବେଳେ କଥା ହଉଛେ, ଆଉ ଏବେ ଆଉ କଣ କଥା ହବା?
ଅକ୍ଷୟ, ତୁମେ ସମସ୍ତେ ଭଲ ଅଛ?
ଏବେ ବହୁତ ବଢିଆ ଲାଗିଲା, ତୋତେ ବହୁତ ବହୁତ ବଧାଇ। ଆଉ ଏମିତି ଆଗକୁ ଆଗକୁ ଜଗନ୍ନାଥଙ୍କ କୃପାରୁ ଆଗେଇ ଚାଲ।
ହୁଁ
ଆଉ once more many many congratulations.
ହୁଁ, ତୁ ଭଲ ଅଛୁ ତ?
ହଁ, ଏକଦମ ବଢିଆ ଅଛି। ଆରେ ମୁଁ ଆରି ଭିତରେ ଦେଖା ହବ।
ଆଚ୍ଛା, ହଉ ହଉ, କେତେବେଳେ ଭୁବନେଶ୍ୱର ଆସିଲେ ଦେଖାହବ।
ନିହାତି ଏମିତି ଭଲ ପାଇବା ଦଉଥାନ୍ତୁ ସାର୍ ଆପଣଙ୍କ ସାଙ୍ଗକୁ। Thank you so much sir ଆପଣଙ୍କର କଲ୍ ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆସିବାକୁ ଚାହିଁବି, ଯେମିତିକି ସାର୍ ତ ଅନେକ ପ୍ରତିଭାର ଆଧାର କହିଲେ ଭୁଲ ହେବନି, ଅନେକ ଗୁଡ଼ିଏ ଶିକ୍ଷା ଲାଭ କରିଛନ୍ତି, ତା ସହିତ ପାଠ ମଧ୍ୟ ପଢ଼ାଉଛନ୍ତି, ଶିକ୍ଷକତା କରୁଛନ୍ତି, ପ୍ରବଚକ ମଧ୍ୟ, ଗବେଷଣା ମଧ୍ୟ କରୁଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ। ଆପଣଙ୍କ ପାଖକୁ ଯଦି ଆସିବା, ଆପଣ ଏତେ ସୁନ୍ଦର ପେଣ୍ଟିଂ କରନ୍ତି, ଏଇ ଚିତ୍ରର କଳାଟି ମ୍ୟାଡ଼ାମ୍ କୋଉଠୁ ଆସିଲା ଆପଣଙ୍କ ପାଖରେ?
ନାଇଁ, ଛୋଟବେଳୁ ମୁଁ ଟିକେ ଚିତ୍ର କରିବାକୁ ବହୁତ ଭଲ ପାଏ।
ଆଚ୍ଛା
ମୋତେ ବୋର୍ ଲାଗିଲେ ମୁଁ ଏତେ ବାହାରେ ବୁଲାବୁଲି କରିକି ହୋ ହଲ୍ଲା କରିବା ଅପେକ୍ଷା ମୁଁ ଚିତ୍ର କରିକି ମୋ ଟାଇମ୍ଟାକୁ ସ୍ପେଣ୍ଡ କରେ।
ଆଚ୍ଛା
ଯଦି ଚିତ୍ର କରୁଥାଏ ମୋତେ ପୁରା ନିଶା ଲାଗିଯାଏ। କରିବି କରିବି କରିବି, ରାତି 12 ହଉ, 1 ହଉ, 2ଟା ହଉ, ମୁଁ ଶୁଏବିନି, ଖାଇବିନି, ପିଇବିନି, ଚିତ୍ରଟା କମ୍ପ୍ଲିଟ୍ ହେବା ଦରକାର।
ଆଚ୍ଛା। ଚିତ୍ର କରିବାର ନିଶା ଆସିଲେ ଆପଣ ସବୁ ଭୁଲି ଯାଆନ୍ତି। Okay okay.
ଆଉ ସେଥିପାଇଁ ମୁଁ ଛୋଟବେଳୁ ଟିକେ ଚିତ୍ର କରିବାକୁ ବହୁତ ଭଲ ପାଏ। ସେଥିପାଇଁ ମୋ ଆଖି ଉପରେ ପ୍ରୋବ୍ଲେମ୍ ହେଲା। ମୁଁ ବହୁତ ଚିତ୍ର କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯଦି କରେଣ୍ଟ ପଳେଇବ, ସେତେବେଳେ ଇନଭର୍ଟର ଫିନଭର୍ଟର ନଥିଲା, କରେଣ୍ଟ ପଳେଇଲେ ବି ମୁଁ କ୍ୟାଣ୍ଡେଲ ଲଗେଇକି ସେଇ ଚିତ୍ରଟାକୁ କମ୍ପ୍ଲିଟ୍ କରିବା ମୋର ନିହାତି ଦରକାର।
ଆଚ୍ଛା, କମ୍ପ୍ଲିଟ୍ ହେଲା ମେନ୍ ଫୋକସ୍।
କମ୍ପ୍ଲିଟ୍ ହେଲା ମେନ୍ ଫୋକସ୍, କାରଣ ୱାଟର କଲରରେ ଓଦା ଥିବ, ଶୁଖିଗଲେ ଆଉ ହେଇପାରିବନି। ସେଇଥିପାଇଁ କି ମୁଁ ଚିତ୍ର କରେ, ମୋତେ ଭଲ ଲାଗେ, ଖୁସି ଲାଗେ।
ଆଚ୍ଛା, ଆପଣ କିଛି ଚିତ୍ର ମଧ୍ୟ ଆପଣଙ୍କ ସାଙ୍ଗରେ ଆଣିଛନ୍ତି। ନିହାତି ଚାହିଁବୁ ଟିକେ ଆମ ଦର୍ଶକମାନଙ୍କୁ ଦେଖେଇବେ। ଆପଣ ଆଖିଟିକୁ ଖରାପ କରିଛନ୍ତି ଚିତ୍ର କରି କରି, ଏତେ କଷ୍ଟ କରିକି ଯେହେତୁ। ଏଇଟା ଆପଣଙ୍କର ଚିତ୍ର।
ଏପଟକୁ ଦେଖେଇଲେ।
ଏପଟେ ଠିକ ଅଛି। ଆଚ୍ଛା, ଏଇସବୁ ଆପଣଙ୍କର ପେଣ୍ଟିଂ। ଆଚ୍ଛା, କେତେ ସମୟ ଲାଗେ ମ୍ୟାଡ଼ାମ ଏଇସବୁ ଚିତ୍ର କରିବା ପାଇଁ ଆପଣଙ୍କୁ?
Minimum 3 hours, minimum 3।
3 ଘଣ୍ଟା ଭିତରେ ଆପଣ। ଆଚ୍ଛା, ଗୋଟେ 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 ଆରାମସେ। 3 ଘଣ୍ଟା ଲାଗେ ଏଇସବୁ ଚିତ୍ର କରିବା। ଆଚ୍ଛା।
ସେତିକି ବେଳେ ମୋ ମା ଥାନ୍ତି, ମୁଁ ଖାଏନି ବୋଲି ମୋତେ ଖୁଆନ୍ତି, ଖାଇବା ଦରକାର ନିହାତି। ତୁ ଯେତେବେଳେ ଲଞ୍ଚ ଆୱାରରେ କରୁଛୁ ସେତେବେଳେ ତୋତେ ଖାଇବା ନିହାତି ଦରକାର। ଆରେ ମୁଁ ଖାଇବିନି। ନାଇଁ ନାଇଁ, ତୁ ଖାଇ ଚାଲ, ଖାଇ ଖା, ତୁ ସେପଟେ ଚିତ୍ର କରିଥା, ମୁଁ ତତେ ଖୁଆଇ ଦଉଛି।
ଆଚ୍ଛା, ଆପଣ ଖାଇବା ପିଇବା ବି ଭୁଲି ଯାଆନ୍ତି ଏଇ ଚିତ୍ର ପାଇଁ।
ସେଥିପାଇଁ କି ଘରେ ମୁଁ ଚିତ୍ର କରୁଥାଏ, ମୋ ମା ପାଟିରେ ପଶଉଥାଏ।
ନିହାତି ଅତି ସୁନ୍ଦର ଚିତ୍ର ଗୁଡ଼ିକ କରିଛନ୍ତି ଆପଣ। 3 ଘଣ୍ଟା ମଧ୍ୟରେ ବହୁତ ସୁନ୍ଦର ଚିତ୍ର କରିଛନ୍ତି। ତା ସହିତ ଆଖି ବି ଆପଣଙ୍କର ଖରାପ ହେଇଗଲା ଏଇ ଚିତ୍ର ସବୁ କରି କରି। ନିହାତି ବହୁତ ସୁନ୍ଦର ହେଇଛି ଆପଣଙ୍କ ଚିତ୍ର ଗୁଡ଼ିକ। ଆଚ୍ଛା, ଏସବୁ ବି ଅଛି। Thank you.
ବହୁତ ଗୁଡ଼ିଏ ଚିତ୍ର ଅଛି। ଘରେ ଆହୁରି ବି ଚିତ୍ର ରହିଛି। ମୁଁ କହିଲି ଅଳ୍ପ କିଛି ଆଣ, ଟିଭିରେ ଆମେ ସବୁ ତ ଦେଖେଇ ପାରିବାନି।
ଆଚ୍ଛା, ଏଇଟା ବି ଆପଣ କରିଛନ୍ତି। ଆଚ୍ଛା, ଏଇଥିରେ ମ୍ୟାଡ଼ାମ ଆପଣ ଆଗକୁ ବଢିବାକୁ, ଏବେ ଆଗକୁ ବଢିଛନ୍ତି?
ଆଗକୁ ବଢିବାକୁ ବହୁତ ଇଚ୍ଛା ଥିଲା। ଯେହେତୁ ମୋର ମ୍ୟାରେଜ ହେଇଗଲା, ତାପରେ ମୋର ଗୋଟେ ବଡ଼ ପୁଅଟେ, ସେ ଆବନର୍ମାଲ। ଯେହେତୁ ମୁଁ ଆଉ ମାନେ ମୋର ମୁଣ୍ଡ ଆଉ କୋଉଠି ଗଲାନି, ଟାଇମଟା ମୁଁ ସେଇ ବାଟେ ହିଁ, ମୋର ଜୀବନଟା ହିଁ ସେଇ ବାଟେ ହିଁ ଦେଲି। ମାନେ ଜୀବନଟା ତା ପାଇଁ ହିଁ ଡେଡିକେଟ୍ କହିଲେ ଚଳେ।
ଆଚ୍ଛା, ଆପଣଙ୍କ ପୁଅଙ୍କ ପାଇଁ ଆପଣ?
ବଡ଼ ପୁଅ।
ବଡ଼ ପୁଅଙ୍କ ପାଇଁ।
ସେଥିପାଇଁ
ଅଟିଜିମ୍ ପ୍ରୋବ୍ଲେମ ଟିକେ ରହିଛି, ସେଇଟା ଟିକେ ବଡ଼ ହେଲା ପରେ ଆହୁରି ସେଠି ଭାଉଲେଣ୍ଟ ହଉଛି, ସେଇଟା ଗୋଟେ ଆମେ ଚିନ୍ତା ତା ପାଇଁ ବହୁତ ଚେଷ୍ଟା କଲୁ।
ବର୍ତ୍ତମାନ ମୁଁ କେମିତି ତା ଲାଇଫ ତିଆରି କରିବା ପାଇଁ ମୁଁ ଆଉ ଲାଇଫରେ ଆଉ କିଛି ଦେଖିନି।
ଆଚ୍ଛା, ବର୍ତ୍ତମାନ ସେଇଟା ଆପଣଙ୍କୁ ଟିକେ ଅସୁବିଧା ହୁଏତ ହଉଥିବ।
ବହୁତ ଅସୁବିଧା ନା ଟିକେ ନାହିଁ, ବହୁତ ଅସୁବିଧା କରୁଛି।
ଆଚ୍ଛା, ଯୋଉଥିପାଇଁ ଆପଣ ବଢି ପାରିନାହାନ୍ତି ଏଇ କ୍ଷେତ୍ରରେ।
ସାନ ପୁଅ ଗୋଟେ ଅଛି।
ସାନ ପୁଅ ଗୋଟେ ଅଛି, ବର୍ତ୍ତମାନ ତାକୁ ତିଆରି କରିବି।
ସାନ ପୁଅ ଗୋଟେ ହଁ, ନିହାତି।
ମୋର ଦାୟିତ୍ୱ ଆଉ ଗୋଟେ ଯାହା ଯିଏ ସଂସାରକୁ ଆସିଛି, ଖାଲି ତ ସଂସାରକୁ ଆଣିଦେଲେ ହବନି ନା, ତାକୁ ତିଆରି କରିବାକୁ ପଡ଼ିବ।
ନିହାତି ଆଜ୍ଞା, ନିହାତି।
ଶିକ୍ଷାଠୁ ଆରମ୍ଭ କରିକି ଆମକୁ ମ୍ୟାନର ବି ଶିଖିବାକୁ ପଡ଼ିବ। ସବୁ ଜିନିଷ ଗୋଟେ ସମାଜରେ କେବଳ ପାଠ ତ ହବନି, ଗୋଟେ ଭଲ ପିଲା ବି ହେଇକି ଗଢିବାକୁ ମଣିଷଟେ ହବ, ସବୁ ଜିନିଷ ରହୁଛି ନା।
ମଣିଷ ହବ।
ଆଉ ସେଥିପାଇଁ ମୁଁ ଆଉ ବର୍ତ୍ତମାନ ତାକୁ ଶିଖଉଛି ମୁଁ।
ଆଚ୍ଛା, ତାକୁ ବି ପେଣ୍ଟିଂ ଆପଣ ଶିଖଉଛନ୍ତି?
ତାକୁ ତାର ବି ଇଣ୍ଟରେଷ୍ଟ।
ଆଚ୍ଛା, ସେ କରିପାରୁଛନ୍ତି painting?
ସେ ବି ବାପା ଭଳିଆ ପ୍ରବଚନ ଦବ, ଗୀତ ବୋଲିବ।
ଆଚ୍ଛା, କୋଉଥିରେ ତାଙ୍କର ବେଶୀ ରହୁଛି output ଟା?
କିନ୍ତୁ ତାର ସୋସିଆଲ ଷ୍ଟଡି, ଜୋଗ୍ରାଫି ସେସବୁ ଦିଗକୁ ସେ ପୁରା ପିଏଚଡି, ସେ ବି ପିଏଚଡି କଲା ଭଳିଆ କରିଦେଇଛି। ସିଏ ବି ରାମାୟଣ ଫାମାୟଣ କହୁଛି, କେତେ ସୁନ୍ଦର ଇଂଲିଶରେ କହୁଛି।
କହୁଛନ୍ତି,
ଯାହାକୁ ଓଡ଼ିଆ ଆସୁନି ତାକୁ ଇଂଲିଶରେ ଟ୍ରାନ୍ସଲେଟ କରି କହୁଛି। ଘରକୁ ଯଦି କିଏ ଆସୁଛନ୍ତି।
ଏଟାକୁ ଶୁଣି ଶୁଣି ସାର୍ଙ୍କଠାରୁ?
ନାଇଁ, ସାର୍ଙ୍କଠୁ ଶୁଣିନି ସେ କିଛି। ସେ ୟୁଟ୍ୟୁବରୁ ସବୁ ରାମାୟଣ ଯେତେବେଳେ ଦେଲା କରୋନା ଟାଇମରେ, ସେତେବେଳେ ସେ ସବୁ ଦେଖିଲା, ସେ ତାକୁ ବହୁତ ଖୁସି ଲାଗିଲା, ଏମିତି ଜିନିଷ ବି ଅଛି, ସିରିଏଲ ମାନେ ରାମାୟଣ ଫାମାୟଣ ମହାଭାରତ ସବୁ ଦେଖିଲା। ବହୁତ ଇଣ୍ଟରେଷ୍ଟେଡ ହେଇକି ସିଏ ବି ଭଜନ ଶ୍ଲୋକ ପୋକ, ସିଏ ବି ମାନେ ଆମେ କଣ ତୁଳସୀ ରାମାୟଣ ଜାଣିଛୁ, ସିଏ ଜାଣିଛି ବହୁତ ପ୍ରକାର ରାମାୟଣ, କାରଣ ୟୁଟ୍ୟୁବରେ ଆସିଯାଉଛି ନା, କୋଉଟାରେ ଏଇଟା କେମିତି ସେ କହିଲା ନା, ସେ ସେଇଠୁ କଲେକ୍ଟ।
ତାକୁ ଦେଖିଲେ। ଆଚ୍ଛା, ସେ ଜାଣିବାର ଇଚ୍ଛାରେ ସେ କଲେକ୍ଟ କରିକି ରଖିଛନ୍ତି, ଚିତ୍ର ମଧ୍ୟ କରୁଛନ୍ତି ତା ସହିତ।
ବି କରୁଛି, ମୁଁ ତାକୁ ଗାଇଡ କରୁଛି।
ଆଚ୍ଛା, କୋଉ ଲାଇନରେ ତାଙ୍କୁ ଦେଖିବାକୁ ଚାହିଁବେ? ଆପଣଙ୍କର ପର୍ସନାଲି ଇଚ୍ଛା କୋଉଟା ଅଛି?
ନାଇଁ, ମୁଁ ଚାହିଁବାରେ କିଛି ହବନି।
ତାଙ୍କ ଚାହିଁବାରେ।
ସେ କଣ ଚାହୁଁଛି?
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଆଗକୁ ଗଲେ ଜଣା ପଡିବ। ଆମେ ତ ଚାହିଁଲେ ହବନି ଯେ କଣଟା ହେଇପାରିବ। ଅବଶ୍ୟ ତାର ବର୍ତ୍ତମାନ ସେ ବହୁତ ସୋସିଆଲ ଷ୍ଟଡି, ଜୋଗ୍ରାଫି, ତାର ସେଇଥିରେ ବେଶୀ ଇଣ୍ଟରେଷ୍ଟ। ଆଉ ମାନେ ଏଣ୍ଟାୟାର ୱାର୍ଲଡଟାକୁ ସେ ପୁରା କଭର କରିଛି।
କଭର କରୁଛନ୍ତି।
କରିଛି।
ଆରେ ବାह, ବଢିଆ।
ସେଥିପାଇଁ କହିହବନି କଣ ତା ଲାଇଫରେ କଣ ଅଛି, ସେ କୋଉଠିକି ଯିବ, ଏବେ ତ ଛୋଟ ଛୁଆ।
ନିହାତି ଆଗକୁ ଆଶା କରିବୁ ତାଙ୍କ ଭବିଷ୍ୟତ ମଧ୍ୟ ସୁଖମୟ ହେଉ। ଦୁଇଟି ପୁଅ ଆପଣଙ୍କର, ଖୁବ୍ ସୁନ୍ଦର କଥା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବିଶ୍ୱଜିତ ପଟ୍ଟନାୟକ କହୁଛି। ଯାଜପୁର ରୋଡରୁ।
ଯାଜପୁର ରୋଡ ବିଶ୍ୱଜିତ ପଟ୍ଟନାୟକ, ଓକେ। କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ, କ'ଣ ପଚାରିବାକୁ ଚାହିଁବେ ସାର୍?
ହଁ, ମୁଁ ଅମରେଶ ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି।
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, ମୁଁ ବି ଜଣେ ପ୍ରଫେସନାଲ ଇଞ୍ଜିନିୟର। ତ ମୁଁ ଜାଣିବାକୁ ଚାହୁଁଛି, ଆପଣ ଯୋଉ ପୁରୁଣା ପ୍ରଫେସନ ଆପଣ ଥିଲା ଇଞ୍ଜିନିୟରିଂ ଲାଇଫରୁ ଆପଣ କେମିତି ଏ ଗବେଷଣା ଲାଇନକି ଟ୍ରାନ୍ସଫର୍ମେସନ କଲେ?
ନିଜର କ୍ୟାରିୟର ଟିକେ ସେ ବାବଦରେ କୁହନ୍ତୁ।
ହଁ। ନାଇଁ, ଭଲ ପ୍ରଶ୍ନଟେ ପଚାରିଲେ ଯେ ଇଏ କଥା ହେଉଛି, ଗୋଟେ ମଣିଷର ଆଗ୍ରହ ଯେଉଁଥିରେ ଥିବ ସେ ଟାଣି ହେଇକି ସେଇପଟକୁ ଯିବ। ଆଉ ମୁଁ ଯେତେବେଳେ ଯୋଉ କହୁଥିଲି ପୂର୍ବରୁ ଯେ ବାପାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଚାକିରି ପାଇଁ ମୁଁ ଭାବିଲି ଯେ ଡିପ୍ଲୋମାଟା କଲେ ଜଲ୍ଦି ଚାକିରି ପାଇବି। ଚାକିରି କଲି, ସେଠି କ୍ୱାର୍ଟର ପାଇଥିଲି, ବହୁତ ବର୍ଷ ମଧ୍ୟ ରହିଥିଲି।
ପିଲାକୁ ଜବରଦସ୍ତି ପଢ଼େଇ ହେବନି।
ତାପରେ ମୁଁ ଯେହେତୁ ମୋର ଗ୍ରାଜୁଏସନଟା ଥିଲା, ମୁଁ ତାପରେ ପ୍ରାଇଭେଟଲି MA ଦେଇଥିଲି ଓଡ଼ିଆରେ।
ମେଡ଼ିକାଲ ପଢ଼େ।
ତାପରେ PhD କରିଥିଲି। ଆଉ ଭଗବାନଙ୍କୁ ବାରମ୍ବାର ଡାକୁଥିଲି ଯେ ପ୍ରଭୁ, ମୋର ଉଚ୍ଚ ଆଶା କିଛି ପୂର୍ଣ୍ଣ କର। ତାଙ୍କ କୃପା ହେଲା ଏବଂ ସେତେବେଳେ PhD ପାଇଁ ଏଣ୍ଟ୍ରାନ୍ସ ହେଉଥିଲା ବାଣୀବିହାରରେ। ମୋର ଗାଇଡ଼ ହେଉଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ଦାସ। ତାଙ୍କ ଅଧୀନରେ ମୋର ଟପିକ୍ ଥିଲା ବିଶ୍ୱ ଚେତନାର ପ୍ରତୀକ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ PhD କଲି। ତାପରେ ମୋତେ କେତେ ଜଣ ସଜେସନ୍ ଦେଲେ ଯେ ଯଦି ତୁ PhD କଲୁଣି, ତୁ ଇଣ୍ଡଷ୍ଟ୍ରି ଲାଇନ୍ରେ କାହିଁ ରହିଛୁ, ଏକାଡେମିକ୍ ଟିଚିଂ ଲାଇନ୍କୁ ପଳେଇଆ। ଚେଷ୍ଟା କଲି, ପ୍ରଥମେ ବାଙ୍କି ଅଟୋନମସ୍ କଲେଜରେ ଇଣ୍ଟରଭ୍ୟୁ ଦେଇକି ସେଠି ମୁଁ ଅଧ୍ୟାପନା ଆରମ୍ଭ କରିଥିଲି। ତାପରେ ଯେଉଁ ସବୁ କହିଲି, ବାଙ୍କି ପରେ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜ ଗୋଟେ ରେସିଡେନ୍ସିଆଲ କଲେଜ, ଆଉ BCCST, Bhubaneswar College of Computer Science and Technology, Chandaka, ତାପରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ତାପରେ ଆସିଲି ରେଭେନ୍ସାରେ ଗେଷ୍ଟ ଫ୍ୟାକଲ୍ଟି। ଏମିତି ସବୁଠି ରହିଲି ଅସ୍ଥାୟୀ ଭାବରେ।
କୋଉ ଲାଇନରେ comfortable?
ଆଉ ବର୍ତ୍ତମାନ ବି ମୁଁ କଣ୍ଟ୍ରାକ୍ଚୁଆଲରେ ଅଛି। ଏଇଟା ହେଉଛି ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର। ଏଇଟା କେନ୍ଦ୍ର ସରକାରଙ୍କ ଅଧୀନରେ ବରିଷ୍ଠ ଗବେଷକ ରୂପରେ ମାଦଳା ପାଞ୍ଜି ଉପରେ ବର୍ତ୍ତମାନ ମୁଁ କାମ କରୁଛି। ଆଉ ଇଚ୍ଛା ତ ବହୁତ ରହିଛି, ସ୍ୱପ୍ନ ତ ବହୁତ ରହିଛି ଲେଖାଲେଖି ଉପରେ। କେତେ ମୁଁ ସଫଳ ହେବି ସେଇଟା ମୋ ଉପରେ, ଭଗବାନଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ମୋର ଆପଣଙ୍କ ଭଳି ଅନେକ ଶୁଭେଚ୍ଛୁ, ବାପା ମାଆଙ୍କ ଆଶୀର୍ବାଦ ଏସବୁ ମଧ୍ୟ କାମନା କରୁଛି। ଆଉ ମୋର କହିବା କଥା, ମଣିଷର ଇଚ୍ଛା ଶକ୍ତିଟା ହେଉଛି ସବୁଠୁ ବଡ଼ ଜିନିଷ, will power. ଜଣେ ଯଦି ଦୃଢ଼ ଇଚ୍ଛା କରିବ, ସେ ଅନୁସାରେ କାମ କରିବ। ଶ୍ରୀମାଙ୍କର ଗୋଟେ ବାଣୀ, ଅଭୀପ୍ସା ଓ କର୍ମ, ପଣ୍ଡିଚେରୀ ଆଶ୍ରମର ଦୁଇଟା ପରସ୍ପର ପରିପୂରକ। ଖାଲି ଅଭୀପ୍ସା ବା ଉଚ୍ଚ ଆଶା କଲେ ହେବନି, ସେଥିପାଇଁ କର୍ମ କରିବାକୁ ପଡ଼ିବ। ତେଣୁ ଆପଣ ଯେକୌଣସି ଜିନିଷ ଇଚ୍ଛା କରୁଛନ୍ତି, ଯଦି ଯେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଇଚ୍ଛା ଦୃଢ଼ ଇଚ୍ଛା କରିବେ, ସେ ଅନୁସାରେ କଠିନ ପରିଶ୍ରମ କରିବେ। ତା ସହିତ ଭଗବାନଙ୍କର ଆଶୀର୍ବାଦ, ସେ ଅଦୃଶ୍ୟ ଶକ୍ତି, ସେ ସହାୟତା କରିବ। ଆଉ ଭଗବାନଙ୍କ ଆଶୀର୍ବାଦ ସେଇମାନଙ୍କ ସହିତ ଥାଏ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ଦୃଢ଼ ଇଚ୍ଛା କରନ୍ତି।
ନିହାତି କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ମାଧ୍ୟମରେ ଗୋଟେ ମଣିଷ ଆଗକୁ ଯାଏ ବା ସଫଳତାର ଶିଖରକୁ ଛୁଇଁପାରେ।
ଇଚ୍ଛା ସଫଳତା ପାଇପାରିବ।
ଯେମିତିକି ସାର୍, ଆପଣ ପ୍ରବଚକ, ଅନେକ ପ୍ରବଚନ ଦେଇଛନ୍ତି, ଯେମିତିକି ଆମର ଜଗନ୍ନାଥ ସଂସ୍କୃତିକୁ ନେଇକି ବହୁତ ଆଗକୁ ଆଗେଇବା ପାଇଁ ଅନେକ ପ୍ରବଚନ ଦେଇଛନ୍ତି। ତା ମଝିରେ ମଝିରେ ଗୀତ ବି ଆସେ, ଆପଣ ଗୀତ ବି ମଧ୍ୟ ଗାଆନ୍ତି। ଏ ଗୀତର ଗଳାଟି କେତେ ଅଛି ସାର୍ ଆପଣଙ୍କ ପାଖରେ?
ଆପଣ ଯଦି କହିଲେ ମଣିଷର ଆଗ୍ରହ, ମିସେସଙ୍କର ଚିତ୍ର ଆଙ୍କିବା ପାଇଁ ଆଗ୍ରହ, ଗୀତ ଗାଇବା ପାଇଁ ଛୋଟବେଳୁ ଆଗ୍ରହ ଶୁଣି ଶୁଣିକି ହେଲା।
ଗୀତ ପାଇଁ ଆଗ୍ରହ ଅଛି ଆପଣଙ୍କର? ଆଗ୍ରହ ଥିଲା,
ତେଣୁ ଯେତେବେଳେ ସୁଯୋଗ ମିଳେ, ପ୍ରବଚନ ଭିତରେ ଭଜନ ଫଜନ ଟିକେ ପୁରେଇ ଦିଏ। ଆଉ ଯଦି ଅନ୍ୟାନ୍ୟ ଆମର ଯେଉଁ କମ୍ପାନୀରେ ଥିଲି, ସେଠି ଆମର ସବୁ ଅର୍କେଷ୍ଟ୍ରା ହେଉଥିଲା, ଆମର ବିଭିନ୍ନ ପ୍ରୋଗ୍ରାମ ହେଉଥିଲା, ଯେଉଁଥିରେ କି ଓଡ଼ିଆ ହିନ୍ଦୀ ଗୀତ ସବୁ ବୋଲୁଥିଲେ, ସେଥିରେ ମଧ୍ୟ ମୁଁ ଟିକେ ଟିକେ ବୋଲେ। ଯଦି କହିବେ ମୁଁ ଜଣେ ବାଥରୁମ ସିଙ୍ଗର ବୋଲି କହିବି।
ଆଚ୍ଛା, ଭଜନକୁ ବାଦ ଦେଲେ ଭଜନକୁ ବାଦ ଦେଲେ ଅନ୍ୟ ଗୀତ ମଧ୍ୟ ଆପଣ ଗାଆନ୍ତି?
ଗାଆନ୍ତି, ହଁ।
ଆଚ୍ଛା, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେହେତୁ ଗେଷ୍ଟ ଅଛନ୍ତି ଆପଣ ଦୁଇ ଜଣ, କିଛି ଗୀତ ମ୍ୟାଡମଙ୍କ ପାଇଁ ଡେଡିକେଟେଡ୍ ହେଇପାରିବ ନା?
ଆଚ୍ଛା। ହଉ।
ଚେଷ୍ଟା କରିବେ?
ହଉ, ଟିକେ ଆମର ଓଡ଼ିଆ, ଆମେ ତ ଓଡ଼ିଆ ଗୀତଟା ଗାଇବା, ହିନ୍ଦୀ ଗୀତ ଗାଇ ମୁଁ ଏଠି ଗାଉନି। ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଗୋଟେ ଗୀତ ମୋତେ ଭାରି ଭଲ ଲାଗେ, ଚିତ୍ତ ଜେନା ଗାଇଥିଲେ, ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର। ମୁଁ ସେଠି ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଏଇ ଫିଲ୍ମଟି ଦେଖିଥିଲି ଏବଂ ସେ ଗୀତଟା ମୋତେ ଭାରି ଭଲ ଲାଗିଥିଲା। ତାକୁ ଲେଖିଛନ୍ତି ପ୍ରଫୁଲ୍ଲ କର ପଦ୍ମଶ୍ରୀ ଏବଂ ସେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ଏ ଗୀତଟା ପ୍ରାୟ ସମସ୍ତେ ମଧ୍ୟ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ଚେଷ୍ଟା କରୁଛି ସେ ଗୀତଟା ଟିକେ ଗାଇବା ପାଇଁ।
ନିହାତି ନିହାତି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ସୁନ୍ଦର, ଜାମ ଯାଓଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁହରେ ଯାଏ ଧୋଇ ପାପ ଯେତେ ମୋର, ଏଡ଼ିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର।
ମୋ ପାପ ପୁଣ୍ୟର।
ବହୁତ ହି ବଢ଼ିଆ ଥିଲା। ନିହାତି ମ୍ୟାଡ଼ାମଙ୍କ ପାଇଁ ମଧ୍ୟ ଡେଡିକେଟେଡ୍ ଥିଲା। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆପଣଙ୍କ ପଟୁ ଶୁଣିବାକୁ ଚାହିଁବୁ କିଛି।
କାରଣ ମୁଁ ଦିନଠୁ ତାଙ୍କଠୁ ଖାଲି ଶୁଣୁଛି। ତ ଘରେ ଶୁଣି ଶୁଣି ମୁଁ ପୁରା ଅଭ୍ୟସ୍ତ ହେଇସାରିଛି।
ଆଚ୍ଛା, ଘରେ ମଧ୍ୟ ସାର୍ ଶୁଣାନ୍ତି?
ସାର୍ ବହୁତ ଗୀତ ବୋଲନ୍ତି। ସେମାନେ ଗୀତ ତାଙ୍କର ମାଇଣ୍ଡଟା ହିଁ ସେଇଥିରେ ଫ୍ରେଶ୍ ହେଇଯାଏ। ଜଣେ ଦୁଃଖ ଥିଲାବେଳେ ସେ ଯଦି ଗୀତ ବୋଲିବ, ସେ ଜାଣିନଥିବ ଯେ ମୋର ଦୁଃଖ ଅଛି। ସେଇଥିପାଇଁ କି ସେ ସବୁ ଆମର ବାଲେଶ୍ୱରରେ ଆମେ ଯେତେବେଳେ ରହୁଥିଲୁ, ଆମର ବହୁତ କଲଚରାଲ ପ୍ରୋଗ୍ରାମ ହୁଏ, ସେ ନିହାତି ଗୀତ ବୋଲନ୍ତି। ଆଉ ଘରକୁ ବି ପିଲାମାନେ ଆସନ୍ତି, ଟିକେ ଅଙ୍କଲ ଗୀତ ଟିକେ ଶିଖେଇ ଦିଅନ୍ତୁ, ସେ ଶୁଣନ୍ତି, ମୋତେ ବି ବହୁତ ଖୁସି ଲାଗେ। କାହିଁକି ନା ମୋତେ ଅନ୍ୟମାନଙ୍କ ଛୋଟ ପିଲାଙ୍କୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ସେମାନେ ଗୀତ ବୋଲନ୍ତି, ଇଏ ବି ତାଙ୍କୁ ଗୀତ ଶିଖାନ୍ତି, ଭଲ ଲାଗେ।
ଏସବୁ କୋରସ୍ ପ୍ରୋଗ୍ରାମ ଫୋଗ୍ରାମ ହେଲେ ଏ ବନ୍ଦେ ଉତ୍କଳ ଜନନୀ, ସର୍ବେଷାಂ ନ ଜନନୀ ଭାରତ ଧରଣୀ କଳ୍ପଲତେୟମ୍, ତା ଛଡ଼ା ଏମିତି ଅନ୍ୟାନ୍ୟ ସବୁ ଗୀତ ଏମିତି ଶିଖାଏ ପିଲାଙ୍କୁ, ଲେଖିଦିଏ, ଡିବେଟ୍ କମ୍ପିଟିସନ ବି ଲେଖିଦେଲେ ସେମାନେ ମଧ୍ୟ
ଏଇଟା ମଧ୍ୟ ଆଉ
ମୁଁ ମୋ ପାଖକୁ କାହିଁକି ଆସିଛ? ନାଇଁ ଆଣ୍ଟି, ନନ୍ ଓଡ଼ିଆ ପିଲା ମୋ ପାଖକୁ ଆସନ୍ତି, ଓଡ଼ିଆ ଟିକେ ଭୁଲ କୋଉଠି ହେଇଛି ଟିକେ ଦେଖିଦେବେ।
ଆଚ୍ଛା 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 ମାନେ ପିଲାମାନେ
ସେଠି ଯେତେବେଳେ ମୁଁ ଇସ୍ପାତରେ ଥିଲି,
ଆମର ବି ସେଇଠି ହୁଏ, ଲେଡିଜ କ୍ଲବରେ ଡ୍ରାମା ବି ହୁଏ, ମୁଁ ବି ସେଥିରେ ମିଶିଛି, ଡ୍ରାମା କରିଛି, ଡ୍ୟାନ୍ସ ବି ହୁଏ, ଡ୍ୟାନ୍ସ ମିଶିଛି। ତଥାପି କୁହନ୍ତି ହଁ କରିଛ, ଠିକ କରିଛ। ମୁଁ କିନ୍ତୁ କେବେ ଷ୍ଟେଜକୁ ଯାଇନି। ନା କିଏ କହିଲା ଷ୍ଟେଜକୁ ଯାଇନି? ମୁଁ ତ ଭାବୁଛି ଆପଣ ବେଷ୍ଟ ଆକ୍ଟର ବୋଲି କଲୋନୀରେ କୁହନ୍ତି, ଡ୍ରାମାରେ ଆପଣ ବହୁତ, ମୋତେ ସମସ୍ତେ ବହୁତ ପ୍ରଶଂସା ଆପ୍ରିସିଏଟ୍ ବି କରନ୍ତି ଏଇ ଡ୍ରାମା ଫ୍ରାମାରେ।
ସେଠି ଆମର କଲୋନୀ ଯୋଉ ଥିଲା ଇସ୍ପାତ କଲୋନୀ, ସେଠି କଲଚରାଲ ପ୍ରୋଗ୍ରାମ ହୁଏ, ଡ୍ରାମା ମଧ୍ୟ ବର୍ଷରେ ଥରେ ମୁଁ ମିଶେ ସେଥିରେ, ସିଏ ବି ମିଶେ, ତାଙ୍କ ଲେଡିଜ ଡ୍ରାମା ହେଲେ।
ଆଉ ସେଠି ଲେଡିଜ ହେଇକି ଜେଣ୍ଟସ ରୋଲ କରୁ।
ସେଠି ଜଣେ ଥିଲେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ମନ୍ତୋଷ ମୁଖୋପାଧ୍ୟାୟ, ମାନେ ଏତେ ଅମାୟିକ ଲୋକ ଏବଂ ଏତେ ଭଲ ଲୋକ, ସିଏ ମୋତେ ପୁଅ ଭଳିଆ ସ୍ନେହ କରନ୍ତି, ମୋତେ ବହୁତ ଉତ୍ସାହିତ କରନ୍ତି ଯେ ଅମ୍ବରୀଶ ତୁମେ ଆଗ ବୋଲ, ଅମ୍ବରୀଶ ସେ ଓଡ଼ିଆରେ କହନ୍ତିନି, ଅମ୍ବରୀଶ ତୁମେ ସୁରୁ କର। ଆଉ ମାନେ ଯାହାହେଲେ ଗୋଟେ ଗୀତ ଫୀତ ଗାଇବା ପାଇଁ ସେ ମୋତେ କରନ୍ତି। ଆଉ ଏବେ ସେ କଲିକତାରେ ଅଛନ୍ତି, ମଝିରେ ମଝିରେ ଫୋନ୍ କଲେ କହନ୍ତି ଆଉ ତୁମ ଗାନା ଟାନା ଚାଲୁଛି ନା ନାହିଁ? ମୁଁ କହିଲି ହଁ ସାର୍, ଏମିତି ଏମିତି କିଛି ଚାଲୁଛି। ଆଉ MBC TV ତ ସେଠି ଦେଖିପାରୁନଥିବେ। ମୋତେ ସେ ବହୁତ ଉତ୍ସାହିତ ଦେଇଛନ୍ତି ମନ୍ତୋଷ ମୁଖୋପାଧ୍ୟାୟ ଆଉ ତାଙ୍କ ମିସେସ୍ ସିପ୍ରା ମୁଖୋପାଧ୍ୟାୟ, ଦୁଇ ଜଣ ଯାକ ମୋ ପାଇଁ ଚିର ନମସ୍ୟ।
ନିହାତି ଖୁବ୍ ସୁନ୍ଦର। ସାର୍, ଆପଣଙ୍କର ଗୋଟେ ବହି ଥିଲା ଯୋଉଟାକି ଶ୍ରୀ ଜଗନ୍ନାଥଙ୍କ ଉପରେ ଲିଖିତ ଥିଲା, ଶ୍ରୀ ଜଗନ୍ନାଥ ବୋଧେ ଆପଣଙ୍କର ସେ ବହିଟି।
ଦେଖନ୍ତୁ, ବିଶ୍ୱ ଦେବତା ଶ୍ରୀ ଜଗନ୍ନାଥ,
ବିଶ୍ୱ ଦେବତା ଶ୍ରୀ ଜଗନ୍ନାଥ। ଏଇ ବହିର ସାର୍ କ'ଣ ମହତ୍ଵ?
ଏଇଟା ହେଉଛି ଗବେଷଣାତ୍ମକ ପୁସ୍ତକ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ମୁଁ ବିଭିନ୍ନ
ପୁରା ତା ଭିତରେ ଅଛି ଜଗନ୍ନାଥଙ୍କ ଉପରେ ସବୁ।
ହଁ, ସବୁ ନୁହେଁ। ଜଗନ୍ନାଥ ତ ସେ ଅନାଦି ଅନନ୍ତ, ତାଙ୍କ ବିଷୟରେ କେହି କହିପାରିବନି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆମର ଗୋଟେ ଅନ୍ଧଙ୍କ ହାତୀ ଦେଖା ଗପ ମନେ ପଡ଼େ। ଅନ୍ଧମାନେ ଯାଇଥିଲେ ହାତୀ ଦେଖିବା ପାଇଁ, ଜଣେ ତାଙ୍କ ଗୋଡ଼କୁ ଧରିଲା, କହିଲା ହାତୀ ହେଉଛି ଖୁମ୍ବ ଭଳି। ଜଣେ ତାଙ୍କ ଦାନ୍ତକୁ ଧରିଲା, ସେ କହିଲା ହାତୀ ହେଉଛି ଖଣ୍ଡା ଭଳି, ଖଣ୍ଡା ଖୋଳ ଭଳି। ଜଣେ ତାଙ୍କ ପେଟକୁ ଛୁଇଁଲା, କହିଲା ହାତୀ ହେଉଛି କାନ୍ଥ ଭଳି। ଜଣେ ତା ଶୁଣ୍ଢକୁ ଧରିକି ଆଉ ଜଣେ ଲାଞ୍ଜକୁ ଧରିଲା, କହିଲା ହାତୀ ହେଉଛି ଦଉଡ଼ି ଭଳି। ତେଣୁ ଅନ୍ଧମାନେ କେହି ହାତୀର ସମ୍ପୂର୍ଣ୍ଣ ସ୍ୱରୂପ ଦେଖିପାରିଲେନି। ତେଣୁ ଜଗନ୍ନାଥ ମହାପ୍ରଭୁ ଆମର ଏତେ ବଡ଼, ଏତେ ଇଏ, ତାଙ୍କୁ ଆମେ କଳ୍ପନା କରିପାରିବାନି। ଯେମିତି ଚିମୁଟେ ଲୁଣ ଏହି ବିଶାଳ ସିନ୍ଧୁର ସମୁଦ୍ରରୁ ସୃଷ୍ଟି, ସେ କେବେ ସିନ୍ଧୁର ସମୁଦ୍ରର ଗଭୀରତା ବା ବିଶାଳତା ଜାଣିପାରିବନି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କେହି ଜାଣିପାରିବାନି। ତେଣୁ ସେମିତି ମୁଁ ତାଙ୍କ ବିଷୟରେ କିଛି ପ୍ରବନ୍ଧ ସବୁ ଲେଖିଥିଲି, ତାକୁ ମିଶେଇଛି। ଆଉ କିଛି ଯେ ଜଗନ୍ନାଥ ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ରହିଛନ୍ତି, ସେ ଆମର ସହାୟତା, ଆମର ସାଥୀ। ଯେତେବେଳେ ଓଡ଼ିଆ ଜାତି ଦୁର୍ଦିନରେ ପଡ଼ିଛି, ସେ ମଧ୍ୟ ଯାଇ ଚିଲିକାରେ ଯାଇ ଲୁଚିଛନ୍ତି। ଯେତେବେଳେ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ହେଇଛି ପୁରୁଷୋତ୍ତମ ଦେବଙ୍କ ସହିତ, ପ୍ରଭୁ ନିଜେ କଳା ଧଳା ଘୋଡ଼ା ଚଢ଼ିକି ଯାଇଛନ୍ତି, ମାଣିକ ଗୋଡ଼ଠୁ କ୍ଷୀର ଦହି ଖାଇଛନ୍ତି ଏବଂ ଯୁଦ୍ଧ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିକି ଆମେ କୁଆଡ଼େ ଯାଇପାରିବାନି। ତେଣୁ ଏମିତି ତାଙ୍କ ବିଷୟରେ କିଛି କିଛି ସଂଗ୍ରହ କରିଛି, ଲେଖିଥିଲି, ଆଉ ଥେସିସଟା ମଧ୍ୟ ବହି କରିବି। ଜଗନ୍ନାଥ ମହାପ୍ରଭୁଙ୍କ କୃପା ହେଲେ ସେ ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିମ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ। ତେଣୁ ସେ ଚାହିଁଲେ ମୁକ ମଧ୍ୟ ବାଚାଳ ହେଇଯିବ, ପଙ୍ଗୁ ମଧ୍ୟ ଗିରି ଲଙ୍ଘି ପାରିବ। ତେଣୁ ସେ କ'ଣ କୁହାହେଇଛି ଭାଗବତରେ, କରି କରାଉ ଥାଏ ମୁହିଁ ମୋବିନୁ ଆନ ଗତି ନାହିଁ। ହେଲା, ତେଣୁ ପ୍ରଭୁଙ୍କ ଇଚ୍ଛାରେ ଯାହା ଯେତିକି ହେଇପାରିଛି,
ଯାହା ଯେତିକି ହେଇପାରିଛି। ଆଜ୍ଞା, ଆଗକୁ କ'ଣ ଆସୁଛି ଜଗନ୍ନାଥ ସଂସ୍କୃତି ଉପରେ, ଆଉ କ'ଣ ନୂଆ ଗବେଷଣା ଆପଣଙ୍କର?
ମୁଁ ମାଦଲା ପାଞ୍ଜି ଉପରେ ଯେଉଁ ଗବେଷଣା କରୁଛି ତା ବିଷୟରେ କିଛି ତଥ୍ୟ ନେଇକି ମୋର ସନ୍ଦର୍ଭ ଲେଖିବି, ଏସବୁ ଯେଉଁ ଡିସର୍ଟେସନ୍ ସେସବୁ କରିବି। ଆଉ ମୁଁ କବିତା ଯେତିକି ଲେଖିଛି, କେତେଟା ପ୍ରକାଶିତ ହେଇଛି, ଆହୁରି ସବୁ ଅଛି, ମୁଁ ଆଣିନି ସବୁ।
ବର୍ତ୍ତମାନ କେତୋଟି ପ୍ରକାଶିତ ସାର୍?
ମାନେ ପ୍ରକାଶିତ ତ ବହୁତ, ମାନେ ଛୋଟବେଳୁ ଲେଖୁଛି, କିନ୍ତୁ ତାକୁ ଗୋଟେ ପୁସ୍ତକ କରିନି।
ବହୁତ ଗୁଡ଼େ ହେଇଛି, ଛୋଟବେଳେ, ଆପଣଙ୍କ ନିଜର
ମୋର ଲକ୍ଷ୍ୟ ଗୋଟେ ନିଜର ପୁସ୍ତକଟା କରିବି, ସେଟା ଆଶା ଅଛି। ଆଉ
ବଙ୍ଗାଳୀଟା ଯୋଉଟା
ବଙ୍ଗଳାରୁ ଅନୁବାଦ କରିଥିଲି କିଛି ଗପ ରବୀନ୍ଦ୍ରନାଥ ଠାକୁରଙ୍କ, ସେତେବେଳେ ସମାଜରେ ବାହାରିଥିଲା, ନବପ୍ରକାଶରେ ବାହାରିଥିଲା, ସେସବୁ ମଧ୍ୟ ଗୋଟେ ପୁସ୍ତକ କରିବା ପାଇଁ ଇଚ୍ଛା ଅଛି।
କେବେ ଆସୁଛି ସାର୍ ଆପଣଙ୍କର ନିଜର ପୁସ୍ତକ? ଏତେ ସାରା ଲେଖା ଲେଖିଛନ୍ତି।
ହଁ, ହେଇନି।
ଛପା ଯାଉଛି, କିନ୍ତୁ ନିଜର ପୁସ୍ତକ।
ତେଣୁ ସେଇଟା ମୋର ଟିକେ ଅବହେଳା ବୋଲି ଭାବି ନିଅନ୍ତୁ ଯେ ମୁଁ ସେଥିପ୍ରତି ମୋର ଟିକେ ଅବହେଳା କରିଦେଇଛି। ଯାହା ହଉ, ଇଚ୍ଛା କଲେ ଉପାୟ ବଳେ ବଳେ ଆସେ, ତେଣୁ ଆଶା ଅଛି ଆଗାମୀ ଦିନରେ ସେସବୁ ପୂର୍ଣ୍ଣାଙ୍ଗ କରିବି।
ଜଗନ୍ନାଥ ସଂସ୍କୃତିକୁ ନେଇକି ମଧ୍ୟ ଗବେଷଣା କରୁଛି ଆଗକୁ।
ମୁଁ ଜଗନ୍ନାଥଙ୍କ ବିଷୟରେ ଆପଣଙ୍କର ରଥଯାତ୍ରାରେ ଧାରା ବିବରଣୀ ଦିଏ ବିଭିନ୍ନ ଚ୍ୟାନେଲରେ ପ୍ରତିବର୍ଷ, ଆଉ ତେଣୁ ସେଇଟା ଗୋଟେ ମଧ୍ୟ ସୁଯୋଗ। ତା ଛଡ଼ା ଯେତେବେଳେ ଯେଉଁଠି ପ୍ରବଚନ ସୁଯୋଗ ମିଳେ ମଧ୍ୟ ଯାଏ, ଆଉ ଏଇ ଯେମିତି ବିଭିନ୍ନ ପ୍ରୋଗ୍ରାମରେ କେତେବେଳେ କେମିତି ଆଲୋଚନାରେ ମଧ୍ୟ ଭାଗ ନିଏ। ଏମିତି ଚାଲିଛି ସବୁ।
ଆଚ୍ଛା, ପ୍ରବଚକ ହିସାବରେ କେବେଠୁ, କେତେ ଦିନ ହେଲାଣି ଅଛନ୍ତି?
ପ୍ରବଚକ ହିସାବରେ ସେଇ ବାଲେଶ୍ୱରରେ ଥିଲାବେଳେ ସେଇଠି ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଠି ମୁଁ ଏମିତି ସବୁ ଆଲୋଚନା କରୁଥିଲି। ସେଠି ଜଣେ ପାଖ ଗାଁରେ ଡାକିଲେ ମୋତେ, କହିଲେ ଆପଣ ସେଠି ପ୍ରବଚନ ହେଉଛି, ଯିବେ କି? ମୁଁ କହିଲି ହଁ, ଚାଲୁନ ଯିବା। ସେଠୁ କହିବାକୁ ଆରମ୍ଭ କଲି। ସେଠି ସେଟା ହେଉଛି ଗାଁଟା ହେଉଛି ମୁଖୁରା, ରେମୁଣା ପାଖରେ।
ମୁଖୁରା,
ମୁଁ ରହୁଥିଲି ବାଲଗୋପାଳପୁର, ଯେଉଁଟା ଇସ୍ପାତ କଲୋନୀ। ସେ ମୁଖୁରାରେ ଜଣେ ପାଗଳା ବାବା ତାଙ୍କୁ କହନ୍ତି, ତାଙ୍କ ନାଁ ହେଉଛି ଭାସ୍କର ଆଚାର୍ଯ୍ୟ। ତାଙ୍କର ପ୍ରତି ପୂର୍ଣ୍ଣମୀରେ ଗୋଟେ ମେଳା କରନ୍ତି, କୀର୍ତ୍ତନ ଫୀର୍ତ୍ତନ ହୁଏ, ଭଜନ ଫଜନ ହୁଏ। ସେଠୁ ତାଙ୍କ ପାଖକୁ ଜଣେ ଥରେ ଯାଇ ପ୍ରବଚନ ଦେଲି। ତାପରେ ସେଠୁ ପ୍ରତି ପୂର୍ଣ୍ଣମୀରେ ମୋତେ ଡାକନ୍ତି ଯେ ଆପଣମାନେ ଯାହା କିଛି ହେଲେ କହିବେ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଯାହା କହିବେ, ଲୋକମାନେ ବସି କୀର୍ତ୍ତନ ଶୁଣିବେ। ଏମିତି ସେ ମୁଖୁରା ଗାଁରେ ପ୍ରତି ମାସରେ ଯେଉଁ ପ୍ରବଚନ ଦେଲି, ସେଟା ଗୋଟେ ଅଭ୍ୟାସ ହେଲା। ତାପରେ ଆଉ ପାଖାପାଖି ସବୁ ଆରମଳା ଅନ୍ୟାନ୍ୟ ଗାଁ ସବୁ ରହିଛି ବାଲେଶ୍ୱର ଜିଲ୍ଲାରେ।
ବାଲେଶ୍ୱର ଗାଁ ଲୋକମାନେ ବହୁତ ଖୁସି ହୁଅନ୍ତି ଏସବୁ ଶୁଣିବା ପାଇଁ। ସେମାନେ ବହୁତ ସବୁ ନାହିଁ, ଗାଁ ମାନଙ୍କରେ ସେମାନେ ବହୁତ ମାନେ ବୁଢା ବୁଢୀ ଲୋକ ପୁରା ଚାହିଁ ବସିଥିବେ, ଆମେ ଶୁଣିବୁ।
ସେଠି
ହଁ ହଁ ସେମାନଙ୍କୁ ଏସବୁ ଜିନିଷ ବହୁତ ପସନ୍ଦ।
ମାନେ ନା ନାଇଁ, ସେମାନେ ମତେ ଜବରଦସ୍ତି ଡାକିକି ନଉଛନ୍ତି, କୁହ ଆମେ ଶୁଣିବୁ।
ସେଠି ସେଇ ପ୍ରବଚନ ଭିତରେ ଭଜନ ଫଜନ ଦିଏ ଏବଂ ଗୋଟେ ଭଜନ ଦୀନବନ୍ଧୁ ଦୈତାରୀ, ସେଟା ମୋର ଭାରି ପ୍ରିୟ ଭଜନ। ଆପଣ ଯଦି କହିବେ ମୁଁ ସେଟା ମଧ୍ୟ ଗାଇକି ଶୁଣେଇଦେବି। ଆଉ ବନମାଳୀଙ୍କର ଲେଖା ସେଇଠି ସେଇ ଭଜନଟି।
ତାପରେ ଆପଣ ଭଜନ ଧୀରେ ଧୀରେ ଗାଇଲେ, ତାପରେ ଟିଭି ଶୋକୁ ମଧ୍ୟ, ଟିଭିରେ ମଧ୍ୟ ପ୍ରବଚକ ହିସାବରେ ଲୋକମାନେ ଆପଣଙ୍କୁ ଚିହ୍ନିଲେ।
ଯେତେବେଳେ ଭଗବାନଙ୍କର ଯେତେବେଳେ କୃପା ଯାହା ସେତେବେଳେ ସୁଯୋଗ ମିଳୁଛି।
ଏକା ଥରକେ ଏତେ ସାରା ଗୋଟେ ଆଜ୍ଞା, ସମୟ ତ କମ ଅଛି, ଦୁଇ ପଦ ଶୁଣିବାକୁ ଚାହିଁବୁ ଯଦି।
ଯଦି କହିବେ ସେ ଭଜନଟି ମଧ୍ୟ ଗାଇକି ଶୁଣେଇଦେବି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରୀ। କୁରୁପତି ସଭା ତଳେ ଦ୍ରୌପଦୀଆ ତଙ୍କ କାଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରୀ। ଆମେ ଭଗବାନ ବଳବନ୍ତ, ସେଥିପାଇଁ ଆମେ ତାଙ୍କ ପାଖରେ ଆଶ୍ରିତ ହେଇଛୁ। କବି କହୁଛନ୍ତି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶ୍ରା କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶ୍ରା କଲି, ଦେଖୁ ଦେଖୁ ଭାସି ଗଲି, ଦେଖୁ ଦେଖୁ ଭାସି ଗଲି, କେଥୁ କରିବ ପାରି, ଦୀନବନ୍ଧୁ ଦଇତାରୀ। ଶେଷରେ ଗୋଟିଏ ପଦ ସମର୍ପିତ ଭାବରେ କହୁଛନ୍ତି, ପ୍ରଭୁ ତୁମେ ରଖ ବା ନ ରଖ ମୁଁ ତୁମ ଶରଣ ଗଲି, ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦଇତାରି।
ବହୁତ ସୁନ୍ଦର ଗୀତଟି ଥିଲା। ଆପଣ ଜଗନ୍ନାଥଙ୍କ ପ୍ରବଚକ ଯେହେତୁ, ତା ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ଯେହେତୁ, ଅତି ସୁନ୍ଦର ଗୀତଟିଏ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ ସକାଳୁ ଏତିକି ସମୟ ଦେଲେ, ତା ସହିତ ଅନେକ ଗୁଡ଼ିଏ ଜଗନ୍ନାଥ ବିଷୟରେ ଜାଣିବାକୁ ପାଇଲୁ, ତା ସହିତ ଆପଣଙ୍କ ଜୀବନୀ ବିଷୟରେ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।